ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି, କାହିଁକି ନା ଆମର 100K subscriber ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛନ୍ତି। ଆଉ ଆପଣମାନେ କେତେ ଖୁସି ଅଛନ୍ତି? ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି, ପ୍ରୟାସ ଭାଇ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଖାଲି ମୋତେ କଂଗ୍ରାଚୁଲେସନ୍ କହିଲେ ଚଳିବନି ସାଙ୍ଗମାନେ, ଆପଣମାନେ ନିଜକୁ ବି କଂଗ୍ରାଚୁଲେସନ୍ କୁହନ୍ତୁ। ମୁଁ ବି ଆପଣମାନଙ୍କୁ କଂଗ୍ରାଚୁଲେସନ୍ କହୁଛି, କାହିଁକିନା ଆପଣମାନଙ୍କ ପାଇଁ ହିଁ 100K ହେଇଛି। ଆଉ ମୋ ଚ୍ୟାନେଲ୍ ଯେଉଁ ଆପଣମାନଙ୍କର ବି ଚ୍ୟାନେଲ୍ ନା, ଆମେ ତ ସବୁ ଗୋଟେ ପରିବାର ନା, ସେଇଟା ହେଉଛି କଥା। ତ ଚାଲନ୍ତୁ ସେପଟେ ଦେଖିବା ବୋଉ ଆଜି କ'ଣ କରୁଛି। ଆଉ କିଛି ସ୍ପେଶାଲ୍ ଅଛି 100K ପାଇଁ, ଆଜି କିଛି ସ୍ପେଶାଲ୍ ଅଛି। ଆଉ ସେ ସ୍ପେଶାଲ୍ କ'ଣ ଭିଡ଼ିଓର ଆଗକୁ ଜାଣିବେ। ନାଇଁ, ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ, ତାପରେ ବି ଆଗକୁ ଜାଣିବେ। ଓକେ, ବର୍ତ୍ତମାନ ଏପଟେ ବୋଉଙ୍କୁ ଆମେ ଦେଖୁଛୁ, ବୋଉ କ'ଣ କରୁଛନ୍ତି, ମୋବାଇଲ ଚଲାଉଛନ୍ତି। ଏପଟେ କ'ଣ ଚଲାଉଛନ୍ତି ମୋବାଇଲ? ମୋ ମୋବାଇଲ କ'ଣ ଦେଖୁଛୁ ହେଁ?
କିଏ ମେସେଜ କରୁଛି ସେଇଆ।
ହଁ, କିଏ ମେସେଜ କରୁଛୁ ମୋ ଫୋନରେ? ହୁଁ, କିଏ ମେସେଜ କରୁଛୁ?
କେତେ ଝିଅ ଆଉ କେତେ ପୁଅ ମେସେଜ କରୁଛନ୍ତି ଦେଖୁଛୁ।
ହଁ, କଂଗ୍ରାଚୁଲେସନ୍ ସବୁ କହୁଛନ୍ତି ନାଇଁ? ଯାହା ହଉ।
ଆରେ ବୁଲେଇ ଦେଲୁ।
ଆରେ ବୁଲେଇଲି କ'ଣ? ତୁ ଏମିତି କ'ଣ କହିଦଉଛୁ ବାବୁ? ସାଙ୍ଗମାନେ ସବୁବେଳେ କଂଗ୍ରାଚୁଲେସନ୍ କହୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ ସାଙ୍ଗମାନଙ୍କୁ?
ମୋ ତରଫରୁ ବି ସାଙ୍ଗମାନଙ୍କୁ କଂଗ୍ରାଚୁଲେସନ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ମିଠା ଧରିକି ବାହାରିଲୁ, କାହିଁକି ନା ଯେହେତୁ ଆମର 100K subscriber complete ହେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ମିଠା ଦେବୁ। ତାପରେ ସମସ୍ତଙ୍କ ମୁହଁ ମିଠା କରିବୁ, ତାପରେ ସମସ୍ତଙ୍କଠୁ ଆଶୀର୍ବାଦ ନେବୁ। ନା କ'ଣ କହୁଛୁ ବୋଉ? ମୁଁ ତୁ ତ ଖାଇନୁ। ବୋଉକୁ ପ୍ରଥମେ ଏଠି ବହନି କରିଦେଇକି ଚାଲନ୍ତୁ, ତାପରେ ଆଗେଇ ପଡ଼ିବା। କଂଗ୍ରାଚୁଲେସନ୍ ବୋଉ, ଏମିତି ଆଶୀର୍ବାଦ ଦିଅ। ବହନି ବୋଉ ପାଖରୁ ହେଲା, ତାପରେ ବର୍ତ୍ତମାନ ଆଗକୁ ବଢି ଚାଲିବା ନାଇଁ? ଦେଖିପାରୁଥିବେ ଯୋଉ ଗାଡ଼ିଟା, ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯିବୁ ମିଠା ଦେବା ପାଇଁ ସମସ୍ତଙ୍କୁ, ନା ସଦା ବାପା?
ଏଇଟା ଟିକେ ଛୋଟ ହେଇଗଲା, ଆଉ ଗୋଟେ ଗାଡ଼ି ଦେଖିବା।
ହେଁ?
ଏଇଠି ଛୋଟ ହେଇଗଲା, ଆଉ ଟିକେ ଗାଡ଼ି।
ଗାଡ଼ିରେ ଯିବା ସମସ୍ତଙ୍କୁ ମିଠା ଦେଇତେ। ସେ କହୁଛନ୍ତି ଆଉ ଟିକେ ବଡ଼ ଦେଖିବା, ତାହେଲେ ମୋ ପାଇଁ ଛୋଟ ହେଇଯାଉଛି ବୋଧେ।
ତମ ପାଇଁ ଛୋଟ ହେଇଗଲା।
ଲୁଟ୍ ସହିବନି, ଦବି ଯିବ ମା ଲୋ ମା। ବର୍ତ୍ତମାନ ଆମର ବାପି ଭାଇଙ୍କୁ ଏବେ ମିଠା ଦିଆଗଲା। ବାପି ଭାଇ କାଲି ପଚାରୁଥିଲେ, ଆଜି ମୋ ତରଫରୁ ମିଠା ହେଲା, ବାପି ଭାଇଙ୍କ ତରଫରୁ ତାପରେ ମିଠା ହବ କହୁଥିଲେ।
ଠିକ ଅଛି, ଏଇଟା ଲକ୍ଷେ ହେଲା, ଆଉ ବର୍ଷ ପରେ 2 ଲକ୍ଷ ହେଇଯିବ।
2 ଲକ୍ଷ ହେଇଯିବ।
ବର୍ଷେ କାଇଁ, ମାସେ ଭିତରେ ଯେମିତି 2 ଲକ୍ଷ ହେଇଯିବ।
ଏପଟେ ଆମ ଜେଜେ ଅଛନ୍ତି। ହଁ, ଆଶୀର୍ବାଦ ଦିଅ। ଗୋଟେ ନିଅ। ଏପଟେ ଆମର ଜେଜେମା ଅଛନ୍ତି। ଜେଜେମା, ହଁ, ଆଶୀର୍ବାଦ ଟିକେ ଦେଇଦିଅ ମତେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ କୁନବୁଇଙ୍କ ପାଖକୁ। ଆଉ କୁନବୁଇ ଏବେ କ'ଣ କରୁଛନ୍ତି ଆମ ପାଇଁ ସ୍ପେଶାଲ, ଯେହେତୁ ଆମର 100K ହେଇସାରିଛନ୍ତି ସବସ୍କ୍ରାଇବର କମ୍ପ୍ଲିଟ୍, ତ କିଛି ସ୍ପେଶାଲ ରୋଷେଇ କରୁଛନ୍ତି ଆମ ପାଇଁ। କ'ଣ ହଉଛି?
ମଉଲ।
ଦେଖାଅ ଟିକେ।
ଚାଉଳ ପିଠା।
ମହୁଲ ଚାଉଳ ପିଠା ହଉଛି। ଆପଣ ଦେଖିପାରୁଥିବେ କେମିତିଆ ଏଟା କ'ଣ?
ଶାଳପତ୍ରର ମହୁଲ ଆଉ ଚାଉଳ ବାଟିକି ନଡ଼ିଆ।
ଓହୋ, ଏଇଟା ଶାଳପତ୍ର ନାଇଁ? ଏଇଟା ଟିକେ ଉଠେଇଲେ ଆମେ ଟିକେ ଦେଖାନ୍ତେ ସାଙ୍ଗମାନଙ୍କୁ କେମିତି ଆମର ଏପଟେ ପିଠା ହୁଏ ମହୁଲ ଚାଉଳରେ। ତାହେଲେ Yes.
ପତ୍ର ଦେଇକି ହେଇସାରିନି, ହେଇସାରିନି ନା, ଆଉ ଥରେ ଉଠେଇ ଦିଆଯିବ।
ଉଁ ହୁଁ।
ଥରେ ପତ୍ର ଦେଇକି ତାକୁ ଦିଆହେଲା, ତାପରେ ପତ୍ର ଦିଆହେଇଛି, ତଳଟା ହେଇଗଲା ପରେ ତାକୁ
ପୁରା ଶାଳ ପତ୍ରର ଫ୍ଲେଭରଟା ଆସିବ ଆଉ ନାଇଁ?
ହଁ।
ହଉ, ସେଇ ଭିତରେ ମୋ ପାଖରୁ ଗୋଟେ ମିଠା ନିଅ, ଆଶୀର୍ବାଦ ଟିକେ ଦିଅ ମତେ।
ଆଉ ଗୋଟେ ଶୀଘ୍ର ଶୀଘ୍ର।
କାହିଁ କହିଲ ମିଠାଟା କ'ଣ ପାଇଁ ଜାଣିପାରିଲ? କ'ଣ ପାଇଁ କହିଲ?
ଲକ୍ଷେ।
ଲକ୍ଷେ ସବସ୍କ୍ରାଇବର।
ସିଏ ତମ ଡେଲି ଭିଉର୍ସ।
ଆଉ ନିଜ ଲୋକ ଦେଖିବେନି, କିଏ ଦେଖିବେ? ତ ଚାଲନ୍ତୁ ଏବେ ଯିବା ମିସ୍ ମଞ୍ଜୁଳାଙ୍କ ଘରକୁ। ଅଛ ତ? ଦେଖୁନ କିଏ। ମଞ୍ଜା ଖୁଡ଼ି ଏଟା କାହାନ୍ତି? ମଞ୍ଜା ଖୁଡ଼ି, ମଞ୍ଜା ଖୁଡ଼ି, କୁଆଡ଼େ ଗଲ? ତ ଏପଟେ ଆପଣମାନେ ଦେଖିପାରୁଥିବେ, ଆମର ଅଛନ୍ତି ବର୍ତ୍ତମାନ କଟକରୁ ଆସିଥିବା ମ୍ୟାଡ଼ାମ। ନମସ୍କାର, ଭଲ ଅଛନ୍ତି? ଦେଖନ୍ତୁ, ସେଇ ଭିତରେ ସେ ବର୍ତ୍ତମାନ ମିଠା ଗୋଟେ ଖାଇଦେବେ, ମିଠା ଗୋଟେ ପାଟିରେ ପକେଇଦେବେ। ମିଠା ଗୋଟେ ପାଟିରେ ପକେଇ ଦିଅନ୍ତୁ। କ'ଣ ପାଇଁ ମିଠାଟା ଟିକେ କୁହନ୍ତୁ, ଆଶା କରୁଛୁ ଜାଣିଥିବେ ଆପଣ।
ସେ ଚୁବେଇ ସାରିଲେ କହିବେ।
ଚୁପେଇ ସାରିବେ। ଦିଅ। ସଦା ପ୍ରବଳ ଲାଜ କରୁଛନ୍ତି ନାଇଁ? ହଉ, ତମେ ନ କୁହ, ଖାଇଦିଅ। କଂଗ୍ରାଚୁଲେସନ, thank you. ଯାହା ହଉ ଏତିକି ଜାଣିଛ। ଆଜି କ'ଣ କୁହ ନା? ଆଜି ପା ମୋ ଜନ୍ମଦିନ।
ହଁ।
ଗିଫ୍ଟ ଦିଅ ତାଙ୍କୁ, ତାଙ୍କ ବାର୍ଥଡେ।
ଆଶୀର୍ବାଦ ଦେଲ, ସେଇଟା ବହୁତ କିଛି। ଠିକ ଅଛି। ଜେଜେ କାହାନ୍ତି? ଜେଜେ, ମିଠା ଗୋଟେ ଖାଇଦିଅ ମୋ ତରଫରୁ। ହଁ, ଆଶୀର୍ବାଦ ଟିକେ ନେଇଗଲି। ଭଲ ଅଛ? ମୋର ଆଜି ବା ଜନ୍ମଦିନ। ହଁ, ସରି। ତ ଜେଜେଙ୍କୁ ଆମେ ଆଉ ଗୋଟେ ମିଠା ଦବା। ହଁ, ଆଉ ଗୋଟେ। ଦେହ ଖରାପ ହବନି ତ? ହଁ, ଆଉ ଗୋଟେ। ଆଉ ଗୋଟେ ଜେଜେମାକୁ ଦେଇଦବା। ହଁ, ରେଡି। ଆମେ ଆସିଲେ ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଆଉ ସେପଟେ ସମସ୍ତେ ବାକି ରହିଯାଇଛନ୍ତି, ସମସ୍ତେ ମିଠା ଆହୁରି ଦେବା, ହଁ କି ନାହିଁ?
ଚାଲ।
ଜୁତା ତ ଏଇ ଜୁତାଟା ପିନ୍ଧିଦେଲିଣି ଉଲ୍ଟା।
ଏ ଜୁତାଟା ପଶିବନି ତମକୁ।
ତାରେ ଏଇଟା ବାହାରିବ ପା। ହଁ, ଆଶୀର୍ବାଦ ଟିକେ ଦେଇଦିଅ ମତେ। ହଁ, କ'ଣ ପାଇଁ ମିଠାଟା କଲେ? ଆଜି ମୋ ଜନ୍ମଦିନ।
ଗୋଟେ ପସନ୍ଦ ହେଲାନି, ଆଉ ଗୋଟେ।
ହଁ, ଆଉ ଗୋଟେ ମୁଁ ଦେବି। ଆଉ ରେଡି, ଆଉ ଗୋଟେ ପିନ୍ଧା ପିନ୍ଧା। ହଁ, ପିଲାପାଙ୍କୁ ବର୍ତ୍ତମାନ ପାନ ଯେହେତୁ ପକେଇଛନ୍ତି, ତାପରେ ବି ତାଙ୍କୁ ଆମେ ଗୋଟେ ମିଠା କହିଦେଇଛେ। ପାନ ୱିଥ୍ ମିଠା ତାଙ୍କ ଦିଟା ଯାକ ମିକ୍ସିଂ ହେଇଗଲା। ଆଶୀର୍ବାଦ ଟିକେ ଦେଇଦେ ପିଲାପା। ତ ସାଙ୍ଗମାନେ, ବର୍ତ୍ତମାନ ପିଇସି ପୁତୁରା ଆମେ ଦୁଇ ଜଣ ଚାଲିଛେ ଗାଁରେ ମିଠା ବାଣ୍ଟିବା ପାଇଁ। ଆଉ ଏପଟେ ଥାଳିରେ ବର୍ତ୍ତମାନ ଦେଖନ୍ତୁ ଫୁଲ ଥିଲା, ଏବେ ମିଠା ଅଧା ଅଧି ସରିଗଲାଣି। ତାପରେ ବି ହିସାବ କରୁଛେ ଯେ ହେଇଯିବ ବୋଲି। ଆମେ ଏପଟେ ବର୍ତ୍ତମାନ ବୁଲିବା।
ହିସାବ ନହେଲେ ପୁଣି ଘରକୁ ଫେରିକି ଯିବା।
ମୋର ବା ବାହାଘର ଠିକ ହେଇଗଲା। ତ ଏପଟେ ଦେଖନ୍ତୁ, ଆମର ଗୋଟେ ହୋମ୍ ଡେଲିଭରି ପାନ ଦୋକାନ ଖୋଲା ହେଇଛି, ଜେଜେମା ଖୋଲିଛନ୍ତି। ଅର୍ଡର ଅଛି ବୋଧେ ପାନ ସବୁ? ପାନ ସବୁ ଅର୍ଡର ଅଛି, ସେଥିପାଇଁ ସେ ଏବେଠୁ ବନେଇଲେନି ପାନ ସବୁ।
ଅର୍ଡର ଅଛି କାଲି ତ।
ତାଙ୍କ ପାଇଁ ସବୁ ପାନ ବନାଉଛୁ। ତା ପୂର୍ବରୁ ଗୋଟେ ମିଠା ପାନ ପକେଇଦିଅ। ଆଶୀର୍ବାଦ ଟିକେ ଦିଅ ମତେ।
ଜନ୍ମଦିନ ଆଜି।
ପଚାର ତାଙ୍କୁ।
ଆମ ୟୁଟ୍ୟୁବ ଫ୍ୟାମିଲିରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ସବୁ ଅଛନ୍ତି ନା? ଆସ।
ଜଇଁ ଅଛନ୍ତି।
ହଁ।
ଆଉ ମାମା।
ହଁ, ପିଲା ବାପା ସେଠି ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖିପାରୁଥିବେ କଣ ସବୁ ପ୍ରସ୍ତୁତ ହଉଛି। କଣ ସବୁ ଏ ସବୁ ପ୍ରସ୍ତୁତ ହଉଛି ଟିକେ କହିବା ଭାଇ।
ଆରସା ପିଠା।
ଆରସା ପିଠା ବର୍ତ୍ତମାନ ପ୍ରସ୍ତୁତ ହଉଛି ଆମର। ବର୍ଷା ଆପା ଘରକୁ ଆରସା ପିଠା ଆମର ଯିବ। ବର୍ଷା ଆପା
କାଲିକି ଆଇବ, ତା ଝିଅକୁ ବ୍ଲକ୍ କରିବୁ ତ ମୁଣ୍ଡ ଫଟେଇବ ଆମେ।
ହଁ।
ଜଗନ ଉଡି
ହଉ, ତାହେଲେ ମତେ ମିଠା ରଖିତେ ପଡିବ ତାଙ୍କ ପାଇଁ, ନାଇଁ? ହଉ, ଏଇଟା ଧର ଟିକେ, ମୁଁ ଯାଇ।
ସିଏ ଏତେବେଳକୁ ହୁଡି ଛାଡୁଥିବ କିଏ ଏଠି କିସ?
ତ ବର୍ତ୍ତମାନ ମୋର ବାହାଘର ଯୋଉ ହେଇଯାଇଥିଲା, ସେଇଠି ଖୁସିରେ ଗୋଟେ ମିଠା।
କିସ ବେ ଆଜି? ତତଲା ଖୁସି।
ମା ମା ମା, ମୋ ବାହାଘର ହବ, ତମେ ଜାଣିପାରିବ ନା?
ମୁଁ ଏରକ ବାହାଘର ଖାଇବିନି।
Thank you, thank you.
ଜେଜେମା ଲୋକ ଦାନ୍ତ ନାହିଁ, କଣ ମିଠା ଖାଇଦଉଛ, ସୁଗର ବଢିଯିବ।
ଆମର ଏପଟେ ଗୁନୁ ବାବୁ ବି ଅଛନ୍ତି।
ଦେଇଛି ବୋଲି ମୁଁ ମାରି ଦେଇଛି, ଯା ସାଲା।
କଣ ହେଲା?
ଆଉ ମୂଳରୁ ଖାଇନି, ଡାଇବେଟିସ୍ ଲୋକ ଆଜି ଖାଇ ଦେଇଛି।
ଏସ୍, ନାତି ଦଉଛନ୍ତି ବୋଲି ସବୁ ଖାଉଛନ୍ତି।
ସବୁ ଖାଇ ଦଉଛନ୍ତି।
ହଉ, ତୁ ଗୋଟେ ଆରସା ପିଠା ଦିଟା ନେଇ ଆ।
ଆରସା ପିଠା, ହଁ।
ଦେଖା ତୋ ପ୍ଲେଟ।
ଜେଜେମା ଯେହେତୁ, ଆଉ ଗୋଟେ ନିଅ।
ହେଇଲୁ ବାବା, ଦେଖା ତୋ ପ୍ଲେଟ ଦିଟା ନେଇ ଆ।
ହଁ, ଆମର ହେଇଯିବ। ଆଉ ଗୋଟେ ଦିଅ, ତିନିଟା ଦିଅନ୍ତୁ।
ତୋ ବୋଉର, ତୋର।
ଆସିଲେ ଆମେ।
ଏଇ ଆସିଲେ ଯେ କାଲି ମୋ ନାତୁଣୀ ଆସିବ, ତାର ବ୍ଲଗ କରିବୁ ଟି।
ହଁ, କାଲି ବ୍ଲଗ କରିବା ତାର। ଏଇଟା କୋଉ ଖୁସିରେ ଦେଇଥିବି ଭାବୁଲ?
କି ଖୁସି ମୁଁ ତ ଜାଣିନି।
ଜାଣିନ? କହିବି, ମୋ ୟୁଟ୍ୟୁବ ଫ୍ୟାମିଲିରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି।
ଏସ୍, ମାରିଦେଲୁ ତାନେ, ଠକେଇ ଦେଲୁ ଏଇ ପିଠାଟା ଦେଇକି।
ଏସ୍, ଆଉ କିଛି ଦିନ ପରେ ଆଉ ଥରେ ଭଲସେ ଖାଇବ ତୁମ।
ଏସ୍, ତୁ ଏ ମିଠା ଦେଲୁ, ମୋ ଡାଇବେଟିସ୍ ବଢି ଯାଇଛି, ବୁଝିବୁ ଆଉ କିଛି ବୁଝିପାରିବିନି।
ନା, ବଢିବନି, ହେଲା। ନାତି ନେଇଯିବା, ବଢିବନି।
ଆଉ ଟିକେ ଭଲ ଜିନିଷ ଦବା ଦରକାର ଥିଲା।
ହଉ, ଭଲ ଜିନିଷ ପାଇବ, ହେଲା। ମୁଁ ତ ଆସିଥିଲି ମିଠା ନେଇକି, ଆରସା ପିଠା ବର୍ତ୍ତମାନ ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲ୍ ପ୍ଲେଟଟା ନେଇକି ଯାଇଥିଲି ନା, ଦେଖ, ଫୁଲ୍ ପ୍ଲେଟ୍ ପିଠା ନେଇକି ଆସିଛି। ମିଠା ନେଇକି ଗଲେ, ପିଠା ଦେଇକି ଆସିଥିଲେ। ହଁ, ବେବି ହେଇଗଲା। କହୁଛନ୍ତି ସେମିତି ହବନି, ଏକାଥରେ ଆଉ ଟିକେ ଭଲ ଜିନିଷ ଖାଇବା, ମିଠାର ହବନି କହୁଛନ୍ତି, ବୁଝିଲେ ନା? ମୁଁ କହିଲି ହଁ, ଖାଇବ, କ'ଣ ଅଛି। ହଉ, ସଦାପା କହୁଛନ୍ତି ବା, କହୁଛନ୍ତି ବିଜନେସ୍ ହେଇଗଲା। ଗୋଟେ ଗୋଟେ ନିଅ, ଗରମ ଅଛି ପୁରା, ବଢ଼ିଆ ଲାଗିବ। ହଁ, ତ ବର୍ତ୍ତମାନ ଆମର ଏଇଟା ଆମ ତରଫରୁ। ନା।
ଆଗରୁ ତମକୁ କଂଗ୍ରାଚୁଲେସନ।
Thank you, thank you. ହେଲା, ରେଡି। ଏବେ କେତେ ଆଶା, କେତେ ହେବା ଦରକାର? 1 ମିଲିୟନ। କ'ଣ 10 ମିଲିୟନ! ହେ ଭଗବାନ, ମୁଁ ବି ଏତେ ଆଶା ରଖିନି ସାଙ୍ଗମାନେ, ସେ ଯେତେ ଆଶା ରଖିଛନ୍ତି ସତରେ। ତ ଯାହା ହଉ, ମିଠା ସେପଟେ ସମସ୍ତଙ୍କୁ ଦେଇଦେଲି। ଏବେ ଯିବି କାକିଙ୍କ ଘରେ, ଇଏର ସମସ୍ତଙ୍କ ଘରେ ସେପଟେ ବି ମିଠା ଦେବି, ଦେଇନି ନା ବୋଉ?
କାକି ଘର, ମା ଘର।
ନିଅ।